ସମ୍ବଲପୁରୀ ଗାୟିକା ରୁକ୍ ସାନା ବାନୋଙ୍କ ସନ୍ଦେହଜନକ ମୃତ୍ୟୁ। ସମ୍ବଲପୁରୀ ଗାୟିକା ରୁକ୍ ସାନା ବାନୋଙ୍କ ସନ୍ଦେହଜନକ ମୃତ୍ୟୁ। ତାଙ୍କ ମୃତ୍ୟୁ ସ୍କ୍ରବ୍ ଟାଇଫସ୍ ବୋଲି କୁହାଯାଉଥିବା ବେଳେ ପରିବାର ଲୋକେ ଏହା ପ୍ରି ପ୍ଲାନିଂ ହତ୍ୟା ବୋଲି ଅଭିଯୋଗ ଆଣିଛନ୍ତି। ତେବେ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ତାଙ୍କର ମୃତ୍ୟୁ ହୋଇଥିଲା। କିନ୍ତୁ ପରିବାର ଲୋକଙ୍କ କହିବା କଥା, ସ୍କ୍ରବ୍ ଟାଇଫସ୍ ନୁହେଁ, ଆମ ଝିଅକୁ ହତ୍ୟା କରାଯାଇଛି। ସୂଚନା ଅନୁସାରେ 15 ଦିନ ତଳେ ବଲାଙ୍ଗୀର ସୁଟିଂ ବେଳେ ସେ ଅସୁସ୍ଥ ହୋଇଥିଲେ। ଗତ ଅଗଷ୍ଟ 27ରେ ତାଙ୍କୁ ପ୍ରଥମେ ଭବାନୀପାଟଣା, ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ଓ ପରେ ଗୁରୁତର ହେବାରୁ ବରଗଡ଼ ଏକ ଘରୋଇ ମେଡିକାଲରେ ଚିକିତ୍ସିତ ହେଉଥିଲେ ସେ। ଅବସ୍ଥା ସଙ୍କଟାପନ୍ନ ହେବାରୁ ଭୁବନେଶ୍ୱର ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ଗତକାଲି ରାତିରେ ତାଙ୍କର ମୃତ୍ୟୁ ହୋଇଛି। ତେବେ ଏନେଇ ଏମ୍ସ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ମୋର ରୁକ୍ ସାନା ବାନୋର ଯେତେ ବି ଫ୍ରେଣ୍ଡ ଅଛ ଆମର ଓଡ଼ିଶାନେ, ସମସ୍ତଙ୍କୁ ମୁଇଁ ମଦତ ମାଗୁଛେ। ମୋର୍ ଝିଅ ନେଇ ବଞ୍ଚେ ନା, ମରିଯିବା ମୋର୍ ଝିଅ। ଇ ସମ୍ବଲପୁର ବରଗଡ଼ର ଲାଗି ବି ତାମକେ ମୋର୍ ଝିଅକେ ଧୀରେଇଥିଲେ। ଲାଷ୍ଟ ଯେନ୍ ସୁଟିଂ ଥିଲା ଇଟା ବଲାଙ୍ଗୀର ବସ୍ ଷ୍ଟାଣ୍ଡରେ, ଇ ମନ ରାତ ଅଛି, ଇ ମାନେ କିଛି ଗୋଟେ ଜୁସ୍ ନେ ପିଇବା ଲାଗି ମୋର୍ ଟୁକେଲ କି। ମୁଇଁ ସମସ୍ତଙ୍କୁ ବି କିଛି କଥା ନେଇ କହିପାରେ, ସମସ୍ତେ ମୋର ହେଲ୍ପ କରନ୍। ମୋର ରୁକସାନାକେ ବଚେଇବାର ଆଗରେ ଷ୍ଟେଜ ଆସିଗଲା। ମୋ ଛୁଆ ନେଇ ବଚେନା। ମୋ ଛୁଆ ସବକର ଲାଗି ଲଢ଼ଲା ସମାଜସେବୀ ହିସାବରେ। ଜଣେ ଲୋକ ଧମକି ଦେଇଥିଲା, ସମ୍ବଲପୁରିଆ ବରଗଡ଼ିଆ ଲୋକମାନଙ୍କର ସାଙ୍ଗେ କାମ ନେଇ କରବ, ସମ୍ବଲପୁର ନେଇଯିବ ବୋଲି କରି।
କଳାହାଣ୍ଡିରୁ ପ୍ରଦୀପ ସେଠିଆଙ୍କ ରିପୋର୍ଟ, ହର୍ଷିକା ମିଡିଆ।